ଜୟ ମାତା ଦି। ମୁଁ ବାପୁନ। ଚାଲନ୍ତୁ ଦେଖିବା ଘରେ କେମିତି ଜନ୍ମାଷ୍ଟମୀ ପାଳନ କରାହେଉଛି।
ଅଧା ହେଇଥିଲା କଣ?
ପକେଇଦବା।
ନା।
ନାଇଁ, ସେଥିରେ ପକାନି। ଟିକେ ଥୋଇଦେ। ଏଇଟା କଣ ହଉଛି କି?
କ'ଣ ପାଣି ଢାଳି ସାରିଲାଣି?
ଉଠୁ।
ମୁଁ କହୁଥିଲି ଗୋଟେ କିଣିକି ଆଣିବି।
ଥାଉ ଥାଉ ଥାଉ, ଖାଇଯାଉ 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 ଖାଇଯାଉ, ସେଟା ଶୁଣୁଛି।
ଲାଗିକି ରହି ଗଲା କେତେ।
ହଁ, ସେ ଆସିବ।
ଟେଙ୍ଗଡ଼।
ସେ ଆସିବନି।
ଏ ଟେଙ୍ଗଡ଼।
ସବୁ କହୁଛି।
ଟେଙ୍ଗଡ଼, ଏ ଟେଙ୍ଗଡ଼।
ଯିବୁ ଘର ଫୋନଟା ଆଣିବୁ। ମୁଁ ତାକୁ
ନହେଲେ ମାରିଦବ।
ହଁ, ମାର ମାର ତାକୁ ମାର, ସେ ଅତି ଦୁଷ୍ଟ ହଉଛି।
ନାଇଁ ଦିଦି।
ହଁ ଦିଦି।
ଏଇ।
ତ ଭଲ କହୁଛୁ କଣ?
ମାରିଦବ ଗୋଡ଼, ଗୋଇଠା ମାରିଦବ।
ଭଲ ଭଲ, ମତେ ଛିନି ଦଉଛି ଲୋ।
ଗୋଡ଼ ମାରିଦବ, ଗୋଡ଼ ମାରିଦବ, ଗୋଡ଼ ମାରିଦବ। ସେଟା ଛାଡ଼ି, ଇଆଡ଼େ ଛାଡ଼ି।
ମୁଁ କହିଲି ନଡ଼ିଆଟା ଆଣିବୁ ଦେଖିକି। ଅଛି ଯେ ସେଟା ବାଡେଇକି ତ ପଚରା ପଇଲା। ପଣା କରିବା କଦଳୀ ଆଣିଛ ଯେ ଯୋଉ କଣ ପଣା କରି ପିଇବନି? କୋଉଠି ଚାରିଟା କଦଳୀ ଆଇଲେ? ମୁଁ ତ ଆଣିଛି ହେଲେ ଛୋଟିଆ ଛୋଟିଆ ଆଣିଛନ୍ତି, ତିନିଟା କଦଳୀ ଆଣିଛି। ତମେ ବୋଧେ ପିଇବନି ପଣା। ଶାଗୁ ତ ନାହିଁ, ଶାଗୁ ଦେଇନ କିଛି ନାହିଁ। ତମେ କଣ, ମୁଁ କିଛି ଜାଣିପାରୁନି। ନିଜେ ତ ପିଇ ଦେଇକି ପଳେଇଲ। ନାଇଁ, ଗୋଟେ କହିଲେ ସବୁ କଥାରେ ଇଏ ସେଉଟେ ଦବା କି କଣ? ଆଣିକି ଆସ ଜଲ୍ଦି ମ। ତମେ ଗୋଡ଼ରେ ଖାଉଥିବ।
ନମ କର, ନମ ନମ।
ସେ କଣ ନେଇକି ହେଲା ଫୋନ? ବଦମାସ ହେଲା। କଣ ମାରୁଛୁ?